ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତର ନକ୍ଷତ୍ରପୁର ସାହି ମୁଣ୍ଡରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଦୁର୍ଘଟଣାର କାରଣ ହୋଇପାରେ କହି ହେଉନାହିଁ। ସାହି ରାସ୍ତାକୁ ଲାଗି ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବିପଦ ସଂକୁଳ ଅବସ୍ଥାରେ ତାର ମଧ୍ୟ ଝୁଲି ରହି ଭୂମିକୁ ସ୍ପର୍ଶ କରିଛି। ଏହାର ଅତି ନିକଟରେ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି। ଏହି ବାଟ ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ସ୍କୁଲ ଆଉ କଲେଜ ଯାତାୟାତ କରିଥାନ୍ତି। ବିଗତ ଦିନରେ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ନଜିର ମଧ୍ୟ ରହିଛି। 2 ଦିନ ତଳେ ଏକ କଳେଇ ବୋଝେଇ ଗାଡ଼ି ଏହାର ସଂସ୍ପର୍ଶରେ ଆସି ଅଳ୍ପକେ ବିପଦରୁ ରକ୍ଷା ପାଇଯାଇଛି। ଏହି ବିପଦ ସଂକୁଳ ଟ୍ରାନ୍ସଫର୍ମର ନିକଟରେ ଗ୍ରାମର ଛୋଟ ଛୋଟ ଶିଶୁ ଖେଳାଖେଳି କରୁଥିବାର ଦେଖିବାକୁ ମିଳେ।
ନମସ୍କାର, ମୁଁ ତାପସ ରଞ୍ଜନ ମାର୍ଥା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସମ୍ପାଦକ। ଆପଣମାନେ ଦେଖିପାରୁଥିବେ, କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତ ନକ୍ଷତ୍ରପୁର ସାଇମୁଣ୍ଡରେ ଏକ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ତାର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ତାର ମାଟିକି ସ୍ପର୍ଶ କରିଗଲାଣି। ବିଗତ ଦିନରେ ଏହାର ସଂସ୍ପର୍ଶରେ ଆସି ବହୁ ଧନ ଜୀବନ ନଷ୍ଟ ହେବାର ନଜିର ମଧ୍ୟ ରହିଛି ଏବଂ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଛି। ବିଗତ 2 ଦିନ ତଳେ ଏକ କଳେଇ ବୋଝେଇ ଗାଡ଼ି ଏହା ସଂସ୍ପର୍ଶରେ ଆସି ଜଳିଯିବାର ସମ୍ଭାବନା ଥିଲା, ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିଛି। ଆମେ ବିଦ୍ୟୁତ ବିଭାଗକୁ ତୁରନ୍ତ ଏହା ଚାରିପଟେ ସୁରକ୍ଷା ବାଡ଼ ଦେବା ପାଇଁ ନିବେଦନ କରୁଛୁ, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଏ ବିପଦ ସଂକୁଳ ତାର ଆଉ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଗୃହପାଳିତ ପଶୁମାନେ ଆସିବାର ସମ୍ଭାବନା ଅଛି। ବିପଦ ହୋଇ ଛିଡ଼ା ହୋଇଥିବା ଟ୍ରାନ୍ସଫର୍ମର ସମ୍ପର୍କରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ ଚାରିପଟେ ସୁରକ୍ଷା ବାଡ଼ ମଧ୍ୟ ଦିଆଯାଉନାହିଁ। କେତେବେଳେ ଧନ ଜୀବନ ହାନି ଘଟିବ କହି ହେଉନାହିଁ। ଟ୍ରାନ୍ସଫର୍ମର ଚାରିପାଖରେ ତାରବାଡ଼ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।